ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଓଡ଼ିଶାରେ ଖୋଲିବ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ପ୍ରକାଶ ପାଇଲା ମେଟ୍ରିକ୍ ଅଫଲାଇନ୍ ପରୀକ୍ଷା ଫଳ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5233 ଜଣ ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ 141 ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବେଳେ ମୋଟ ପାସ୍ ହାର ରହିଛି 80.83% ବୋଲି ଜଣାପଡ଼ିଛି। ପ୍ରତି ଖବର, କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସଲାନ୍ସ ଘୋଷଣା କରାଯାଇଛି। କାରଣ କରୋନାରେ ଶିଶୁ ସଂକ୍ରମଣର ମୁକାବିଲା ପାଇଁ ନବୀନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଶିଶୁ ଭବନରେ 40ଟି ସାଧାରଣ ବେଡ୍ ଓ 10ଟି ଆଇସିୟୁ ରହିବ। ପ୍ରତି ବେଡ୍କୁ ଅକ୍ସିଜେନ୍ ଗ୍ୟାସ୍ ପାଇପଲାଇନ୍ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ପ୍ରତି ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆଫଗାନିସ୍ତାନରୁ ଫେରୁଥିବା ଲୋକମାନେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ସେପଟେ ଦିଲ୍ଲୀ ଆଇଟିବିପି କ୍ୟାମ୍ପରେ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଟିକା ନେବାକୁ ଥିବା ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏଣିକି ଆପଣମାନେ ଟିକା ପାଇଁ ହ୍ୱାଟ୍ସଆପରେ ସ୍ଲଟ୍ ବୁକ୍ କରିପାରିବେ। ଏଥିସହିତ ନିକଟସ୍ଥ ଟିକା କେନ୍ଦ୍ର ସମ୍ପର୍କରେ ବି ସୂଚନା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସହିତ 45 ମିନିଟ ବାର୍ତ୍ତାଳାପ କରିଛନ୍ତି। ଏହି ପ୍ରସଙ୍ଗ ଉପରେ ହୋଇଥିବା ବାର୍ତ୍ତାଳାପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କ ବ୍ୟାଙ୍କରେ କିଛି କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। କାରଣ ଅଗଷ୍ଟ ମାସ ସରିବାକୁ 6 ଦିନ ବାକି ଥିବା ବେଳେ ଆସନ୍ତା 4 ଦିନ ବ୍ୟାଙ୍କ ବନ୍ଦ ରହିବ। 28, 29, 30 ଏବଂ 31 ଅଗଷ୍ଟରେ ବ୍ୟାଙ୍କ ଛୁଟି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଖୁସି ଖବର। 4 ସପ୍ତାହ ପରେ ପିଲାମାନଙ୍କୁ ଦିଆଯିବ ଜାଇଡସ୍ କାଡିଲା ଭ୍ୟାକ୍ସିନ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ଆର୍ଥିକ ମହାଶକ୍ତି ଆମେରିକାକୁ ପଛରେ ପକାଇଲା ଭାରତ। କାରଣ ବିଶ୍ୱର ସବୁଠୁ ଆକର୍ଷକ ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦ ପ୍ରସ୍ତୁତି ଦେଶର ତାଲିକାରେ ଦ୍ୱିତୀୟ ସ୍ଥାନରେ ଭାରତ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷାକୁ ଅଗ୍ରାଧିକାର ଦେଇଛନ୍ତି ନବୀନ ପଟ୍ଟନାୟକ। କାରଣ ସରକାରୀ ସ୍କୁଲ ହୋଇଛି ମଡର୍ଣ୍ଣ ସ୍କୁଲ, ଘରୋଇ ସ୍କୁଲ ଭଳି ଚମକୁଛି ସରକାରୀ ସ୍କୁଲ। ଏହି ସବୁ ସ୍କୁଲ ଅତ୍ୟାଧୁନିକ ପ୍ରଣାଳୀରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ପ୍ରଥମେ ପାଇଲଟ ପ୍ରୋଜେକ୍ଟରେ ଗଞ୍ଜାମ ଜିଲ୍ଲାରେ 50ଟି ବିଦ୍ୟାଳୟକୁ ମଡର୍ଣ୍ଣ ସ୍କୁଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନରେ ପାଗଳଙ୍କ ଭଳି ସ୍ୱପ୍ନ ଦେଖୁଛି ପାକିସ୍ତାନ, କାଶ୍ମୀର ହାସଲ ପାଇଁ ମାରୁଛି ବାହାସ୍ଫୋଟ। କାରଣ ତାଲିବାନ କାଶ୍ମୀର ଜିତିବ ଓ ପାକିସ୍ତାନକୁ ଉପହାର ଦେବ ବୋଲି ପାକିସ୍ତାନ ମନ୍ତ୍ରୀ ବିବାଦୀୟ ବୟାନ ଦେଇଥିବାର ଜଣାପଡ଼ିଛି। ଖବର, କରୋନା ମହାମାରୀ ଯୋଗୁଁ 2020 ମସିହାରେ ବିକାଶଶୀଳ ପ୍ରଶାନ୍ତ ଏସିଆ କ୍ଷେତ୍ରରେ 75ରୁ 80 ନିୟୁତ ଲୋକ ଅତ୍ୟଧିକ ଦାରିଦ୍ର୍ୟତାର ଶିକାର ହୋଇଛନ୍ତି। କାରଣ ମହାମାରୀ ପାଇଁ ଲୋକମାନେ ନିଜର ରୋଜଗାର ହରାଇଥିବା ବେଳେ ଲୋକଙ୍କୁ ବର୍ତ୍ତମାନ ଖାଇବାକୁ ମିଳୁନଥିବାର ଜଣାପଡ଼ିଛି। ଖବର, ପରୀକ୍ଷା ପ୍ରସଙ୍ଗକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନରେ ଆସୁଥିବା ୟୁନିଭର୍ସିଟି ଲ କଲେଜ, କ୍ୟାପିଟାଲ ଲ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାରଣ 6 ମାସ ମଧ୍ୟରେ ଚାରୋଟି ସେମିଷ୍ଟାର ପରୀକ୍ଷାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଥିବାର ଜଣାପଡ଼ିଛି। ଖବର, ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ସୋଲାସିୟମ ପାଣ୍ଠି, ଆହତ ଓ ମୃତକଙ୍କ ପରିବାର ପାଇବେ ଆର୍ଥିକ ସହାୟତା। କାରଣ ଦୁର୍ଘଟଣାର 6 ମାସ ମଧ୍ୟରେ ଆବେଦନ କରିବାକୁ ଥିବା ବେଳେ ଆବେଦନର 15 ଦିନ ମଧ୍ୟରେ ଏହି ସହାୟତା ପ୍ରଦାନ କରିବାକୁ ନିୟମ ରଖାଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜାତି ରାଜନୀତି। ସେପଟେ ବିଜେଡି କହିଲା, ଜାତିଭିତ୍ତିକ ଜନଗଣନା ପାଇଁ ନବୀନ ପଦକ୍ଷେପକୁ ଗ୍ରହଣ କରୁଛନ୍ତି ଅନ୍ୟ ରାଜ୍ୟ। କାରଣ ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇଛି ବିଜୁ ଜନତା ଦଳ। ଜାତିଭିତ୍ତିକ ଜନଗଣନା ଦେବା ସହ 50% ସଂରକ୍ଷଣ ସର୍ବୋଚ୍ଚ ସୀମାକୁ ହଟାଯାଉ ବୋଲି ବିଜେପି ପାଖରେ ଦାବି ରଖିଛି ଓଡ଼ିଶା ବୋଲି ଜଣାପଡ଼ିଛି। ଖବର, ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ରୁଷ ଏହି ବର୍ଷ ଶେଷ ବେଳକୁ ପବନରେ ଯୁଦ୍ଧ କରିଲା ଭଳି S-400 ମିସାଇଲକୁ ଡେଲିଭରି କରିବ ଭାରତକୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପରେ ଡେଙ୍ଗୁ ସଂକ୍ରମଣ ଭୁବନେଶ୍ୱରକୁ କଲବଲ କରୁଛି। କାରଣ ଆଜି ପୁଣି 56 ଜଣ ଡେଙ୍ଗୁ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1837 ପହଞ୍ଚିଥିବାର ଜଣାପଡ଼ିଛି। ଖବର, କୃଷକ ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ ଟ୍ରାଫିକ୍ ସମସ୍ୟା, କେନ୍ଦ୍ର ଓ ତିନି ରାଜ୍ୟର ସରକାରଙ୍କୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଦିଲ୍ଲୀ ସୀମାରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଥିବା ବେଳେ ଏହାକୁ ନେଇ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସେଥିପାଇଁ କେନ୍ଦ୍ର ସରକାର ସହିତ ତିନି ରାଜ୍ୟଙ୍କୁ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପ୍ରତି ଖବର, ଏଣିକି ସ୍ୱାଭାବିକ ଭାବେ ଶନିବାର ଦିନ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ କାର୍ଯ୍ୟ କରିବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍ରୋର ଫାୟାରମ୍ୟାନ୍ ଓ ଡ୍ରାଇଭର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ ପାସ କରିଥିଲେ କରିପାରିବେ ଆବେଦନ। ତେବେ ଏଥିପାଇଁ ଆବେଦନର ଶେଷ ତାରିଖ 6 ସେପ୍ଟେମ୍ବର ରହିଛି। ସେଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପାସ କରିଛନ୍ତି, ସେମାନେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣର ଆଉ ଏକ ବଡ଼ ସଫଳତା। କାରଣ କୁଶଳ କରି ଗଢ଼ି ତୋଳିବା ପରେ 15 ଆଦିବାସୀ ଝିଅ ପାଇଲେ ଚାକିରି। କେରଳର ଏକ ଘରୋଇ ଶିଳ୍ପରେ ଚାକିରି ପାଇବା ପରେ ପ୍ରଥମ କରି ରାଜ୍ୟ ବାହାରକୁ ଯାଇଛନ୍ତି ଆଦିବାସୀ ଯୁବତୀ ବୋଲି ଜଣାପଡ଼ିଛି। ଖବର, କରୋନାର ତୃତୀୟ ଲହରକୁ ନେଇ ମୋଦି ସରକାର ନେବେ ବଡ଼ ନିଷ୍ପତ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ସୀମାରେ ବିବାଦ ବଢ଼ୁଥିବା ବେଳେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଭାରତୀୟ ସେନାକୁ ମଲ୍ଟିମୋଡ୍ ହ୍ୟାଣ୍ଡ ଗ୍ରାନେଡ୍ ହସ୍ତାନ୍ତରିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 340 ଟଙ୍କା ବଢ଼ିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,840 ଟଙ୍କା ଥିବାର ଜଣାପଡ଼ିଛି। ଖବର, ତାଲିବାନୀ କବଳରୁ ଲୋକଙ୍କୁ ଉଦ୍ଧାର କରିବାର ଅପରେସନର ନାମ ରଖାଗଲା ଦେବୀ ଶକ୍ତି। ସେପଟେ ଏପର୍ଯ୍ୟନ୍ତ ଅନ୍ୟ ଦେଶର ଲୋକଙ୍କ ସମେତ 750ରୁ ଅଧିକ ଭାରତୀୟଙ୍କୁ ଆଫଗାନିସ୍ତାନରୁ ଭାରତ ଫେରାଇ ଅଣାଯାଇଥିବାର ଜଣାପଡ଼ିଛି। ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। କାରଣ ମେଡିକାଲ କଲେଜର ଶିକ୍ଷକଙ୍କ ପାଇଁ ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଅନୁସାରେ ଏନ୍ପିଏକୁ ମଞ୍ଜୁରୀ ଦେଇଛନ୍ତି ଗୁଜୁରାଟ ସରକାର ବୋଲି ଜଣାପଡ଼ିଛି। ଖବର, ମ୍ୟାଟ୍ରିକ ପାସ୍ କଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ। 500ରୁ 340 ନମ୍ବର ରଖିଥିବା ବେଳେ ତାଙ୍କୁ ବି2 ଗ୍ରେଡ୍ ମିଳିଥିବାର ଜଣାପଡ଼ିଛି। ଖବର, ବିନା କାର୍ଡ ଡିଟେଲ୍ସରେ ହେବ ପେମେଣ୍ଟ। 1 ଜାନୁଆରୀ 2022ରୁ ଲାଗୁ ହେବ ଟୋକନ ସିଷ୍ଟମ। ସେପଟେ 1 ଜାନୁଆରୀରୁ କୌଣସି ଇ କମର୍ସ କମ୍ପାନୀ ଗ୍ରାହକଙ୍କ କ୍ରେଡିଟ୍ ଡିଟେଲ୍ସ ସେଭ୍ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ସରକାର ଗଠନ ପାଇଁ ତାଲିବାନର ପ୍ରସ୍ତୁତି ଆରମ୍ଭ। ସେପଟେ ଆଫଗାନିସ୍ତାନ ନାଗରିକଙ୍କୁ ଏୟାରପୋର୍ଟ ଛଡ଼ାଯିବନି ବୋଲି ତାଲିବାନ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଗ୍ରାମାଞ୍ଚଳ ବିକାଶ ଯୋଜନାର ଅସଲ ଚିତ୍ର, 3.5 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ସୂଚନା ଅନୁସାରେ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଡିଣ୍ଡୁମା ପିଟୁଥିବା ବେଳେ ଆଜି ବି ଓଡ଼ିଶାର ଅନେକାଞ୍ଚଳରେ ପକ୍କା ରାସ୍ତା ନାହିଁ। ଫଳରେ ଲୋକମାନେ ବାରମ୍ବାର ଖଟିଆରେ ବୁହା ହୋଇଥିବାର ଦେଖିବାକୁ ମିଳିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅତାବିରା ବ୍ଲକ ଗୋବୁଗା ପଞ୍ଚାୟତରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହର ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିପଦ ସମ୍ପୂର୍ଣ୍ଣ ଟଳିନି। କାରଣ ଆସନ୍ତା ଅକ୍ଟୋବରରେ ତୃତୀୟ ଲହର ଆସିବାର ସମ୍ଭାବନା ଥିବା ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ି। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 32 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 96 ଟଙ୍କା 92 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମରୁଡ଼ି ସ୍ଥିତି ଭୟଙ୍କର, ଅଧାରୁ ଅଧା ବର୍ଷା ନାହିଁ। ଅଗଷ୍ଟରେ 80% ନିଅଣ୍ଟିଆ ବର୍ଷା ହୋଇଛି। ସେପଟେ ବିଭିନ୍ନ ଜିଲ୍ଲାରେ ମରୁଡ଼ି ସ୍ଥିତି ପାଇଁ ଚାଷୀ ଭାଇଙ୍କ ମନରେ ଚିନ୍ତା ବସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଗସ୍ତରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ସୂଚନା ଅନୁସାରେ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ଆଗୁଆ ପଦକ୍ଷେପ ନେଉଛି। ସେଥିପାଇଁ କେନ୍ଦୁଝର ଗସ୍ତରେ ଯାଇଛନ୍ତି ପ୍ରଣବ ପ୍ରକାଶ ଦାସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର ମାସରୁ ଓଡ଼ିଶାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପିଲାଙ୍କ ସ୍କୁଲ ଖୋଲିବ। ଏନେଇ ବିଭାଗ ପକ୍ଷରୁ ଗାଇଡଲାଇନକୁ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଏସ୍ଓପି ଆସିବ, ତାହା ସହିତ ପ୍ରଥମ ପର୍ଯ୍ୟାୟରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ପରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ ଯୋଗୁଁ ଅଧାରୁ ଅଧିକ ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। କାରଣ 18 ମାସ ସ୍କୁଲ ବନ୍ଦ ରହିବା ଭିତରେ ପାଠ ଛାଡ଼ିଲେଣି 96,000 ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ ଉପାନ୍ତ ଅଞ୍ଚଳର 60% ଛାତ୍ରଛାତ୍ରୀ ପାଠ ଛାଡ଼ିଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନରୁ ଆମେରିକୀୟଙ୍କୁ ଏୟାରଲିଫ୍ଟ କରିବା ପାଇଁ ତାଲିବାନକୁ ଅଧିକ ସମୟ ମାଗିଲା ଆମେରିକା। କାରଣ ଅଗଷ୍ଟ 31 ସୁଦ୍ଧା ଆଫଗାନ ମାଟିରେ ସରୁଛି ଆମେରିକାର ଡେଡଲାଇନ୍ ବୋଲି ଜଣାପଡ଼ିଛି। ଖବର, 20 ବର୍ଷ ପରେ ଗିରଫ ହେଲେ ଜଣେ କେନ୍ଦ୍ରମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବା ବୟାନ ଦେଇ ଗିରଫ ହେଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ଜନ୍ମ ହୋଇଥିବା ସନ୍ତାନ ନିଜ ପିତାଙ୍କ ନାମ କହିବାକୁ ବାଧ୍ୟ ନୁହେଁ। ଏନେଇ ଗୁଜୁରାଟ ହାଇକୋର୍ଟ ରାୟ ଶୁଣାଇଛନ୍ତି। ତାହା ସହିତ ହାଇକୋର୍ଟ କହିଛନ୍ତି ଯେ କୌଣସି ମହିଳାଙ୍କ ପାଇଁ 18 ବର୍ଷ ପୂର୍ବରୁ ସନ୍ତାନ ଜନ୍ମ କରିବା ଅବୈଧ ନୁହେଁ ବୋଲି ଜଣାପଡ଼ିଛି। ଖବର, କୋରାପୁଟ କଂଗ୍ରେସ କଳି। କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଲେ, ଆଦିବାସୀ ନେତାଙ୍କୁ ଛାଡ଼ି କୋରାପୁଟରେ ରାଜନୀତି ସମ୍ଭବ ନୁହେଁ। ସେଥିପାଇଁ ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ଜୟପୁର ବିଧାୟକ ତାରା ବାହିନୀପତି ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନ ସଙ୍କଟ କାରଣରୁ ପୁଣି ଥରେ ବିଶ୍ୱସାରା ବ୍ୟାପିପାରେ ପୋଲିଓ। ଭାରତ ଉପରେ ବି ରହିଛି ବଡ଼ ବିପଦ। ସେଥିପାଇଁ ଆଫଗାନିସ୍ତାନରୁ ଆସୁଥିବା ଲୋକଙ୍କୁ ପୋଲିଓ ଟିକା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1035 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 391 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଅନୁମୋଦନ କ୍ରମେ ଯୁବ ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ତେଜସ୍ୱୀ ସୂର୍ଯ୍ୟ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ନାମ ଘୋଷଣା କରିଛନ୍ତି। ଏହି ତାଲିକାରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ଦୀପଜ୍ୟୋତି ମୁଣ୍ଡ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।